ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା କାଜୁ ପନିର। କାଜୁ ପନିର କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ କଢ଼େଇରେ ଅଳ୍ପ ତେଲ ନେବେ ଏବଂ କାଜୁକୁ ନେଇ ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଭାଜି ସାରିବା ପରେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, କାଜୁ ଭାଜି ହୋଇସାରିଛି। ତାକୁ ଆମେ ଗୋଟେ ପାତ୍ରକୁ ଏବେ କାଢ଼ି ନେବା ଏବଂ ସେଇ କଢ଼େଇରେ ଆମେ ରସୁଣ, ପିଆଜ, ଗୋଟା ମସଲା ଯେଉଁଟାକି ଆମର ଡାଲଚିନି, ଲବଙ୍ଗ, ଇଲାଇଚି, ଯେଉଁଟା ବି ଆପଣ ରଖିଛନ୍ତି ଗୋଟା ମସଲାକୁ ଦେବେ ଏବଂ ଏହାପରେ ଆପଣ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ସେଥିରେ ଦେବେ। ଅଳ୍ପ ଟିକେ କାଜୁ ଦେବେ ଏବଂ ତାକୁ ଭଲ ଭାବରେ ଭାଜି ନେବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଟା ଭାଜି ହେଲା ପରେ ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଧୋଇକି କାଟିକି ଏଥିରେ ଦେଉଛି ଏବଂ ଟମାଟୋ ଟିକେ ଅଳ୍ପ ସିଝିଯିବ ଏବଂ ଭାଜି ହେବା ଯାଏ ଆମେ ତାକୁ ଟିକେ ଭାଜି ନେବା। ଭାଜି ହୋଇସାରିବା ପରେ ତାକୁ ପୁଣି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯେଉଁଟାକି ଆମେ କାଜୁ ଯେଉଁ ପନିର ତିଆରି କରିବା ସେଥିରେ ଆମେ ପକାଇବା। ତ ଏବେ ଦେଖନ୍ତୁ, ଏଇଠି ତାକୁ ଟିକେ ମୁଁ ସିଝିବା ପାଇଁ ଏଇଠି ଛାଡ଼ି ଦେଉଛି। ଟମାଟୋ ଅଳ୍ପ ଟିକେ ଭାଜିକି ସିଝି ହୋଇଗଲା ପରେ ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା ଏବଂ ଥଣ୍ଡା କରିନେବା। ଏବେ ସେଇ କଢ଼େଇରେ ଦେଖନ୍ତୁ, ମୁଁ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଏବଂ ତାକୁ ମୁଁ ଏଠି ଭାଜି ନେଉଛି। ଭାଜି ହୋଇ ସାରିବା ପରେ ତାକୁ ମଧ୍ୟ ମୁଁ ସେମିତି ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଆମେ କ'ଣ କରିବା ନା ସେଥିରେ ସୋରିଷ ଦେବା। ସୋରିଷ ଭଲ ଭାବରେ ଟିକେ ଫୁଟିଗଲା ପରେ ଏବେ ସେଥିରେ ତେଜପତ୍ରକୁ ଦେବା। ତେଜପତ୍ରର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଆମେ କ'ଣ କରିବା ନା ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ତାକୁ ଦେବା ଏବଂ ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଦେବା ଏବଂ ସବୁତକ ମସଲାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ କେଉଁ କେଉଁ ସବୁ ମସଲା ୟୁଜ୍ କରୁଛି ଏବଂ ତାକୁ କେମିତି ଭାଜି ନେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ନେଇଛି ଏବଂ ଏବେ ମୁଁ ତାକୁ ଟିକେ ଭଲରେ ଭାଜି ନେଉଛି। ଭାଜି ସାରିବା ପରେ ଏବେ ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିକି ରଖିଥିଲେ, ମସଲା ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେ ପେଷ୍ଟକୁ ଏଥିରେ ଦେବା ଏବଂ ତାକୁ ମଧ୍ୟ ସେମିତି ଠିକ୍ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟକୁ ଦେଉଛି ଏବଂ ସେଇ ପେଷ୍ଟକୁ ଦେଇକି ପୁଣି ଥରେ ତାକୁ 2ରୁ 3 ମିନିଟ୍ ପାଇଁ ମୁଁ ଏମିତି ଭାଜି ନେଉଛି। ଭାଜି ହୋଇସାରିବା ପରେ ଅଳ୍ପ ଟିକେ ପାଣି ଦେବା ଏବଂ ତାକୁ ଆମେ ଫୁଟିବା ପାଇଁ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ସବୁତକ ଭଲରେ ମିକ୍ସ ହୋଇଯିବ ଏବଂ ପାଣିଟି ଫୁଟିଯିବ। ଅଳ୍ପ ଟିକେ ଫୁଟି ସାରିବା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିବା ପନିର ତାକୁ ଆମେ ୟା ଉପରେ ଦେବା ଏବଂ ଭାଜିକି ରଖିଥିବା କାଜୁକୁ ମଧ୍ୟ ତା ଉପରେ ଦେବା ଏବଂ ତାକୁ ଆମେ ଏପଟ ସେପଟ କରି ଟିକେ ଘାଣ୍ଟି ନେବା। ତେବେ ଦର୍ଶକ ବନ୍ଧୁ, 2ରୁ 3 ମିନିଟ୍ ପାଇଁ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆପଣମାନେ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି କାଜୁ ପନିର। ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି କାଜୁ ପନିର। ତାହେଲେ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।